ରାତି ପାହିଲେ ଅଶୋକାଷ୍ଟମୀ ବୋଲି ଚଳଚଞ୍ଚଳ ଥିଲା ବାବା ଆଖଣ୍ଡଳମଣିଙ୍କ ପୀଠ। ହେଲେ ଏ ଭିତରେ ଏକ ଦୁଃଖଦ ଖବର ଖାଲି ପୀଠ ଲୋକଙ୍କୁ ନୁହେଁ, ସ୍ଥାନୀୟ ଅଞ୍ଚଳରେ ବି ଶୋକର ଛାୟା ଖେଳେଇ ଦେଇଥିଲା। ହଁ ଆଜ୍ଞା, ପୋଖରୀରେ ବୁଡ଼ି ମରିଗଲା ସେବାୟତଙ୍କର 7 ବର୍ଷର ନାବାଳକ ପୁଅ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଉତ୍ସବ ମୁଖର ହୋଇପଡ଼ିଥିବା ବାବା ଆଖଣ୍ଡଳମଣିଙ୍କ ପୀଠ। ଲୋକଙ୍କ ଧାର ଛୁଟିଲା ଘଟଣା କ'ଣ ଜାଣିବାକୁ। ଆଉ କିଛି ଲୋକ ସାହସ କରି ପାଣିରେ ପଶି ପାଣିରୁ ଛାଣି ଆଣିଲେ କୁନି ପୁଅକୁ। ଦର୍ଶକ ବନ୍ଧୁ, ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଶିବଗଙ୍ଗା ପୁଷ୍କରିଣୀ କୂଳରେ ରାତିରେ ଖେଳୁଥିବା ବେଳେ ପାଣିରେ ବୁଡ଼ିଯାଇ 7 ବର୍ଷର ନାବାଳକର ମୃତ୍ୟୁ ଘଟିଛି। ମୃତ ନାବାଳକ ବାବାଙ୍କ ସେବାୟତ ସକ୍ରାଜିତ ପାଢ଼ୀଙ୍କ ପୁଅ ଓମ୍ ପ୍ରକାଶ ପାଢ଼ୀ ବୋଲି ଜଣାପଡ଼ିଛି। ପୁଷ୍କରିଣୀ କୂଳରେ ଖେଳୁଥିବା ବେଳେ ପିଲାଟି ପାଣି ଭିତରକୁ ଚାଲିଯାଇଥିଲା। ନିକଟରେ ଥିବା ଘର ଲୋକ ଅନ୍ୟ ଲୋକଙ୍କୁ ଡାକ ପକାଇବାରୁ କିଛି ଲୋକ ଖୋଜାଖୋଜି ପରେ ଦୀର୍ଘ ସମୟ ପରେ ପିଲାକୁ ପାଣି ଭିତରୁ ପାଇଥିଲେ। ପ୍ରଥମେ ଆରଡ଼ି ମେଡିକାଲ ଓ ପରେ ଭଦ୍ରକ ମେଡିକାଲ ନେଇଥିଲେ ମଧ୍ୟ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ଆରଡ଼ି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ପରିବାରରେ ଶୋକାକୁଳ ପରିବେଶ ଖେଳିଯାଇଛି। ଏତେ ବଡ଼ ଦିନରେ ଏଭଳି ଅଘଟଣକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।